ଗୀତରୁ କପି ତମେ ଯଦି କହିଲଣି, ତାହେଲେ ତମ ଫିଲ୍ମରେ ବି ତମେ କୋଉଠୁ ଷ୍ଟୋରି ଉଠେଇ ନଥିବ ବୋଲି କଣ ମାନେ ଅଛି? କଣ ଗ୍ୟାରେଣ୍ଟି ଅଛି?
ଭାସିଗଲା ସେଇଠୁ।
ହଁ, ଛାଡ଼, ଗୋଟେ ଗୀତ ତ କପି କରିଦେଇଛ, ମାନେ ମ୍ୟୁଜିକ ତ ଛାଡ଼, ସେଟା ଭାଇ ମାଫ, ମୁଁ ବି ମାଫ କରିଦେଲି ଭାଇ।
ହ୍ୟାଲୋ, ହାଏ, ନମସ୍କାର। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଅଛନ୍ତି, ସେମିତି ଭଲରେ ଥାନ୍ତୁ। ଥମ୍ବନେଲ୍ ଦେଖିକି ଜାଣି ଯାଇଥିବେ ଯେ ଭିଡ଼ିଓଟା ଆଜି କାହା ଉପରେ ହେବା ପାଇଁ ଯାଉଛି। ତ ହଁ, ଆଜିକାର ଭିଡ଼ିଓଟା ଗତକାଲି ଯେଉଁ ମୁଁ ପୋଷ୍ଟ କରିଥିଲି ଅନୁଭବ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଚିରିଂ ଚିରିଂ ଲିରିକାଲ ସଙ୍ଗର ରିଭ୍ୟୁ ଆଣ୍ଡ ରିଆକ୍ସନ ଭିଡ଼ିଓର ରିଲେଟେଡ୍ ହେବା ପାଇଁ ଯାଉଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଅନୁଭବ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ତାଙ୍କର ଆପକମିଂ ମୁଭି କର୍ମ, ଏ ମୁଭିର ଫାଷ୍ଟ ସଙ୍ଗ ୟୁଟ୍ୟୁବରେ ରିଲିଜ ହେଇଯାଇଛି। ଆଉ ରିଲିଜ ହେବା ଠାରୁ ଅନୁଭବ ମହାନ୍ତିଙ୍କର ଫ୍ୟାନ୍ସ ମାନଙ୍କ ଦ୍ୱାରା ବହୁତ ହି ଭଲ ପାଇବା ପାଉଛି। ଭଲ ପାଇବା ପାଇବନି କେମିତି? ବଲିଉଡ ଇଣ୍ଡଷ୍ଟ୍ରିରେ ସଲମାନ ଖାନ ଆଉ ଶାହରୁଖ ଖାନଙ୍କର ଯେମିତି ଫ୍ୟାନ୍ ବେସ୍ ରହିଛି, ସେମିତି ଅଲିଉଡ ଇଣ୍ଡଷ୍ଟ୍ରିରେ ଅନୁଭବ ମହାନ୍ତି ଆଉ ବାବୁସାନ ମହାନ୍ତିଙ୍କର ଫ୍ୟାନ୍ ବେସ୍ ରହିଛି। ଅନୁଭବ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ତାଙ୍କର ଆପକମିଂ ମୁଭି କର୍ମର ଫାଷ୍ଟ ସଙ୍ଗ ରିଲିଜ ହେଲା ପରେ ଆମର ଜଣେ ଭାଇ ଅଛନ୍ତି, ଯାହାର ୟୁଟ୍ୟୁବ ଚ୍ୟାନେଲର ନାଁ ହେଉଛି ମୁଁ କଟକ ଟୋକା। ସେ ଚ୍ୟାନେଲରେ ସିଏ ଗୋଟେ ଏ କର୍ମ ଫିଲ୍ମର ଫାଷ୍ଟ ସଙ୍ଗ ମାନେ ଚିରିଂ ଚିରିଂ ସଙ୍ଗଟାକୁ ନେଇ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲେ, ଯୋଉଥିରେ ସେ କହିଥିଲେ ଯେ ଏ ଗୀତଟି ଟୋଟାଲି କପି ହେଇଛି ବଲିଉଡର ଶାହରୁଖ ଖାନଙ୍କର ଗୀତ ଜିନ୍ଦା ବନ୍ଦାରୁ। ସେ ଭାଇନା କ'ଣ କହୁଛନ୍ତି ଟିକେ ଶୁଣି ଦିଅନ୍ତୁ।
ପ୍ରଥମେ ମୁଁ ଅନୁଭବ ଭାଇର ଫିଲ୍ମ ଯିବି କର୍ମ ଦେଖିବାକୁ, କିନ୍ତୁ ଫାଷ୍ଟ ଗୀତ ତମେ ରିଲିଜ କଲ, ସିଏ ପୁଣି କପି।
ଭାଇ, ମୁଁ ୟା ଭଳିଆ ଲୋକ ମୁଁ ଦୁନିଆରେ ଦେଖିନି। ଯାହାର ସଙ୍ଗକୁ ନେଇକି ସେ ଏତେ ଭିଡ଼ିଓ ବନଉଛି, ସେଥିରୁ ଦି ପଇସା କମଉଛି, ତାହାକୁ ହିଁ ସେ ଗାଳି ଦଉଛି। ଏ ଭାଇଙ୍କର ଫାଷ୍ଟ କଥା ହେଉଛି, ଅନୁଭବ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଏ ଚିରିଂ ଚିରିଂ ଗୀତଟି ବଲିଉଡର ଶାହରୁଖ ଖାନଙ୍କର ଜିନ୍ଦା ବନ୍ଦା ଗୀତରୁ ଟୋଟାଲି କପି ହେଇଛି। ଆଉ ସେକେଣ୍ଡ କଥା ହେଉଛି, ଅନୁଭବ ମହାନ୍ତିଙ୍କର ଅପକମିଂ ମୁଭି କର୍ମ ମୁଭିଟା ବି କପି ହେଇଛି।
ଫାଷ୍ଟ ଗୀତରୁ କପି ତମେ ଯଦି କହିଲଣି, ତାହେଲେ ତମ ଫିଲ୍ମରେ ବି ତମେ କୋଉଠୁ ଷ୍ଟୋରି ଉଠେଇ ନଥିବ ବୋଲି କଣ ମାନେ ଅଛି? କଣ ଗ୍ୟାରେଣ୍ଟି ଅଛି?
ଅନୁଭବ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ଏ କର୍ମ ଫିଲ୍ମଟା ଟୋଟାଲି କପି ହେଇଛି ବୋଲି ସେ ଡାଇରେକ୍ଟ କହୁନାହାନ୍ତି, ବାକି ତାଙ୍କର କହିବା ଶୈଳୀରୁ ମତେ ଯାହା ଲାଗୁଛି ଯେ ସେ କହୁଛନ୍ତି ଯେ ଏ ମୁଭିଟା ଟୋଟାଲି କପି ହେଇଛି ବୋଲି। ସେ ଯାହା ବି ହଉ, ତାଙ୍କର ଫାଷ୍ଟ କଥା ସେ କହୁଛନ୍ତି ଯେ ଚିରିଂ ଚିରିଂ ଗୀତଟି ଶାହରୁଖ ଖାନଙ୍କର ଗୀତ ଜିନ୍ଦା ବନ୍ଦାରୁ ଟୋଟାଲି କପି ହେଇଛି ବୋଲି। ଫାଷ୍ଟ ଆମେ ଏ ବିଷୟରେ କଥା ହେଇଯିବା। ମୁଁ ପ୍ରଥମେ ଜିନ୍ଦା ବନ୍ଦା ଗୀତଟିକୁ ଟିକେ ଚାଲୁ କରୁଛି, ତାପରେ ଚିରିଂ ଚିରିଂ ଗୀତଟିକୁ ଚାଲୁ କରୁଛି। ଆଉ ଆପଣମାନେ ଦେଖିକି କୁହନ୍ତୁ ଯେ ଏ ଦିଟା ଗୀତରୁ ଆପଣମାନେ କ'ଣ ବୁଝିଲେ, କପି ନା ଦିଟା ଯାକ ଭିନ୍ନ ଭିନ୍ନ?
तन मन गंगा रे जिंदा बंदा हो।
ଟିକେ ଚିରିଂ ଚିରିଂ ନିଶାଟା ଚଳିଲା, ପୁରା ତିରିଂ ତିରିଂ ରାତିଟା ଜମିଲା।
ଏବେ ଫାଇନାଲ ହେଇଗଲା। ଆପଣମାନେ କୁହନ୍ତୁ କମେଣ୍ଟ ସେକ୍ସନରେ ଯେ ଆପଣମାନଙ୍କୁ ଏଇ ଗୀତଟି ଟୋଟାଲି କପି ଲାଗୁଛି ନା ଅରିଜିନାଲ। ମୁଁ ମୋ ନିଜ ଓପିନିଅନ ଦେବା ପାଇଁ ଗଲେ ମୁଁ କହିବି ଯେ ଏ ଗୀତଟି ଟୋଟାଲି ଅରିଜିନାଲ ଗୀତଟି, କାହା ପାଖରୁ ଇନ୍ସପାୟାର୍ଡ ବି ନୁହେଁ କି କପି ତ ଦୂର ଦୂରରୁ ମତେ କାହିଁ ଲାଗୁନି ଏ ଗୀତଟି କପି ହେଇଛି ବୋଲି। ବଟ୍ ଏ ଭାଇଙ୍କୁ କେମିତି କ'ଣ ଲାଗିଗଲା ଯେ ଏ ଗୀତଟି ଟୋଟାଲି କପି ହେଇଛି ବୋଲି? ମତେ ଯାହା ଲାଗୁଛି, ଏ ଭାଇ କେବଳ ଦିଟା ଲାଇକ୍ସ ଆଉ ଭ୍ୟୁଜ୍ ଆଉ କିଛି ସବସ୍କ୍ରାଇବର ପାଇବା ପାଇଁ କି ହିଁ ଏମିତି ସବୁ ମିଛ ପ୍ରଚାର କରୁଛନ୍ତି। ଏବେ ଆମେ ତାଙ୍କର ସେକେଣ୍ଡ କଥାକୁ ଯିବା। ଭାଇ କହୁଛନ୍ତି ଯେ ଏ ଗୀତଟି କପି ହେଇଛି ମାନେ ଫିଲ୍ମଟା ବି କପି ହେଇନଥିବ ବୋଲି କ'ଣ ମାନେ ଅଛି?
ଫାଷ୍ଟ ଗୀତରୁ କପି ତମେ ଯଦି କହିଲଣି, ତାହେଲେ ତମ ଫିଲ୍ମରେ ବି ତମେ କୋଉଠୁ ଷ୍ଟୋରି ଉଠେଇ ନଥିବ ବୋଲି କଣ ମାନେ ଅଛି? କଣ ଗ୍ୟାରେଣ୍ଟି ଅଛି?
ଆରେ ଭାଇ, ଟିଜର ଆସିବା ପାଇଁ ଦିଅ, ଟ୍ରେଲର ଆସିବା ପାଇଁ ଦିଅ, ତାପରେ ଯାଇକି ତମେ କହିବ ଯେ ଏଇ ଫିଲ୍ମଟା କପି ହେଇଛି କି ଅରିଜିନାଲ ବୋଲି। ଗୋଟେ ଗୀତ ଆସି ହେଇଛି, ସେଇଟା ବି ଆପଣ ଠିକ ଭାବରେ ଜଷ୍ଟିଫାଇ କରିପାରୁନ ଯେ ଏଇଟା କପି ହେଇଛି କି ଅରିଜିନାଲ ବୋଲି। ତମେ ଆସିଗଲଣି କଥା ଉଠେଇବା ପାଇଁ କି ଫିଲ୍ମ ଉପରେ। ନିଜର ଟ୍ୟାଲେଣ୍ଟସକୁ, ନିଜର ଡେଡିକେସନକୁ, ନିଜର କ୍ୟାରିୟରକୁ ରିସ୍କରେ ଲଗେଇକି ସେମାନେ ଫିଲ୍ମ ବନଉଛନ୍ତି। ଆଉ ତମେ କିଛି ବୁଝିବନି ସୁଝିବନି, ଆସି କହିବ ଯେ ସେ ଗୀତ କପି ହେଇଛି, ସେ ଫିଲ୍ମ କପି ହବ। ଏମିତି ସବୁ କଥା କ'ଣ ପାଇଁ? ଯଦି କପି ହଉଛି ବୋଲି ତମକୁ ଲାଗୁଛି ତ ସିଧା କଥା, ତା ଉପରେ ଭିଡ଼ିଓ ବନାଅନି, ତାଠୁ ଦୂରରେ ରୁହ। ତାକୁ ହେଟ୍ କରୁଛ ଯେହେତୁ, ତମେ ତାଠୁ ତ ଦୂରରେ ରହିବା ଉଚିତ ନା? ନା, ତମେ ହେଟ୍ ବି କରିବ ଆଉ ତା ବିଷୟରେ ଭିଡ଼ିଓ ବି ବନେଇବ ଆଉ ସେ ଭିଡ଼ିଓରୁ ପଇସା ମଧ୍ୟ ଇନକମ୍ କରିବ। ବାহ, ବଢିଆ। ରୁହନ୍ତୁ ସାଙ୍ଗମାନେ, ଏତିକିରେ ହିଁ କଥା ସରିଯାଇନି। ସେ ଭାଇନାଙ୍କର ଫାଷ୍ଟ ଭିଡ଼ିଓରେ ଅନୁଭବ ଭାଇନାଙ୍କର କିଛି ଫ୍ୟାନ୍ସ ଫଲୋଅର୍ସ ତାଙ୍କ ଭିଡ଼ିଓର କମେଣ୍ଟ ସେକ୍ସନରେ ତାଙ୍କୁ ବହୁତ ଗାଳି ଦେଇଥିଲେ। ତ ଠିକ୍ ସେଇଥିପାଇଁ କି ଭାଇ ଆମର ସେକେଣ୍ଡ ଭିଡ଼ିଓ ବାହାର କରିଦେଇଛନ୍ତି। ତାଙ୍କର ସେକେଣ୍ଡ ଭିଡ଼ିଓର ଥମ୍ବନେଲ୍ ଆଉ ତାର ଟାଇଟେଲ ଦେଖିଲେ କାହାକୁ ହେଲେ ବି ଗରମ ଆସିଯିବ। ଟିକେ ଥରେ ଟାଇଟେଲଟା ଆଉ ଥମ୍ବନେଲଟା ଟିକେ ଦେଖିଦିଅନ୍ତୁ। ଫାଷ୍ଟ ଅଫ୍ ଅଲ୍, ତାଙ୍କର ଟାଇଟେଲ ଆଉ ତାଙ୍କର ଥମ୍ବନେଲ ଦିଟା ଯାକ ଏକା ଅଛି। ତାଙ୍କର ସେ ଟାଇଟେଲରେ କହୁଛନ୍ତି ଯେ ଅନୁଭବ ମହାନ୍ତିଙ୍କର ଫ୍ୟାନ୍ସ ମାନଙ୍କୁ ଗାଣ୍ଡି ଫଟା ଜବାବ। ତାପରେ ହଉଛି ଏଇଟା ସଙ୍ଗ ନା ଏଇଟା ମଦ ଭାଟି। ଭାଇ ତାଙ୍କର ସେକେଣ୍ଡ ଭିଡ଼ିଓରେ ଅନୁଭବ ମହାନ୍ତିଙ୍କର କିଛି ଫ୍ୟାନ୍ସ ମାନଙ୍କୁ, ଯୋଉମାନେ କି ତାଙ୍କର ଫାଷ୍ଟ ଭିଡ଼ିଓରେ କିଛିଟା କମେଣ୍ଟସ ଦେଇଥିଲେ ଯେ ଏଇ ଗୀତଟି ଟୋଟାଲି ଅରିଜିନାଲ ଅଛି, ତ ସେଇଟା ତାଙ୍କୁ ବହୁତ ବାଧି ହେଇଛି, ସେଇଥିପାଇଁ ସେ ଏହାର ପାର୍ଟ 2 ଭିଡ଼ିଓ ଆଣିଛନ୍ତି।
ମୁଁ ଯଦି ଭାଇ ଗୋଟେ ଫେକ୍ ମାନେ ରିଭ୍ୟୁଅର ହେଇଥାନ୍ତି ନା, ତାହେଲେ ମୁଁ ସବୁ ଜିନିଷ ଭଲ ଭଲ ହିଁ କହିଥାନ୍ତି ଏବଂ ଭିଡ଼ିଓ ପୋଷ୍ଟ କରିବି ତ ମତେ ଗାଳି ହିଁ ମିଳିବ ଆଉ ମତେ ସବସ୍କ୍ରାଇବର ମୋର ନା ବଢିବ ନା ମୋ ପାଖକୁ ପଇସା ଆସିବ।
ବାସ୍, ଏଇଠି ସେ କଥା ସାରିଦେଲେ। ତାଙ୍କ କହିବା ଅନୁସାରେ ଯେ ତାଙ୍କୁ ଛାଡ଼ିଦେଲା ପରେ ଆଉ ଯେତେ ସବୁ ରିଭ୍ୟୁଅର ଅଛନ୍ତି, ସେମାନେ ସମସ୍ତେ ଭଲ ଭଲ କଥା କହିକି ସବୁ ସବସ୍କ୍ରାଇବର ଆଉ ଲାଇକ୍ସ, ଫଲୋଅର୍ସ ସବୁ ଗେନ୍ କରିବା ପାଇଁ ଚାହୁଁଛନ୍ତି। ଆରେ ଭାଇ, ତମକୁ ଗୋଟେ କଥା କହିଦଉଛି, ଯୋଉଟା ଭଲ ସେଇଟା ଭଲ, ଯୋଉଟା ଖରାପ ସେଇଟା ଖରାପ।
ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି।
ଆରେ ଭାଇ, ତମେ ଯୋଉ କହିଛ, ତମେ ଯୋଉ କ୍ଲେମଟା କରିଛ, ସେ କ୍ଲେମଟାର ସତଟା ହିଁ କଣ? ସେ ସତଟା ହିଁ ମତେ ବୁଝା ପଡୁନି, ସତଟା କଣ? ଆଉ ତମେ ଯୋଉ କହିଲ ଯେ ଯେତେ ସବୁ ରିଭ୍ୟୁଅର ଅଛନ୍ତି, ସେମାନେ ସମସ୍ତେ ଭଲ କହିକି ସବସ୍କ୍ରାଇବର ଆଉ ଲାଇକ୍ସ, ଫଲୋଅର ସବୁ ଗେନ୍ କରୁଛନ୍ତି। ଆରେ ଭାଇ, ତମ ଭଳିଆ କେଇଟା ନେଗେଟିଭିଟିକୁ ସ୍ପ୍ରେଡ କରିକି ସବସ୍କ୍ରାଇବର, ଫଲୋଅର୍ସ ଆଉ ଲାଇକ୍ସ କମଉଛନ୍ତି। ଏଇଟା ସତ କଥା ପୁରା।
ଭାଇ, ମୁଁ ଏଠି ଆପଣମାନଙ୍କୁ ସବୁ ସତ ଜଣାଇବାକୁ ଆସିଛି। ମୋର ସବସ୍କ୍ରାଇବର୍ସ ଦରକାର ନାହିଁ କି ପଇସା ପତ୍ର କିଛି ଦରକାର ନାହିଁ।
ଏବେ ଭାଇନା କହୁଛନ୍ତି ଯେ ମୋର ସବସ୍କ୍ରାଇବର ଦରକାର ନାହିଁ, ମତେ ଲାଇକ୍ସ, ଫଲୋଅର୍ସ ଦରକାର ନାହିଁ କି ମତେ ପଇସା ବି ଦରକାର ନାହିଁ। ଭାଇ, ୟୁଟ୍ୟୁବ ଚ୍ୟାନେଲ କଣ ପାଇଁ ଖୋଲୁଥିଲ କି? ମିଡିଆ ଆଗରେ ଯାଇ କହିଲଣି ଏ ଗୀତଟି ଟୋଟାଲି ରିମେକ୍ ଆଉ କପି ବୋଲି।
ମୁଁ ଅନୁଭବ ଭାଇ ଏଥିପାଇଁ କହୁଛି, କାହିଁକି ନା ଭାଇ, ମତେ ବି ପର୍ସନାଲି ସିଏ ବହୁତ ଭଲ ଲାଗନ୍ତି।
ଫାଷ୍ଟ ଆପଣ କହିଲେ ଯେ ଅନୁଭବ ମହାନ୍ତିଙ୍କର ଫ୍ୟାନ୍ସକୁ ଗାଣ୍ଡି ଫଟା ଜବାବ, ତାପରେ କହୁଛନ୍ତି ଯେ ଅନୁଭବ ଭାଇଙ୍କୁ ମୁଁ ରେସପେକ୍ଟ ଦଉଛି। କଣ କଥା ଏସବୁ, ମୁଁ କିଛି ବୁଝିପାରୁନି, ଟୋଟାଲି ବାଉନ୍ସ ହେଇଯାଉଛି। ତାଙ୍କର ଫାଷ୍ଟ ଭିଡିଓରେ କହିଥିଲେ ଯେ ଗୀତଟି କପି ହେଇଛି ବୋଲି।
କପି କହିଲେ କପିର ମିନ୍ସ ଏଇଟା ନୁହଁ କି ଭାଇ ଟୋଟାଲ ଗୀତ, ଲିରିକ୍ସ ସବୁ କିଛି କପି କରିଥିଲେ। ମୁଁ ସେଟା ଜମା ବି କହିନି।
ଏବେ କହୁଛନ୍ତି ଯେ ଗୀତଟିର ଲିରିକ୍ସ, ଗୀତଟିର ମ୍ୟୁଜିକ କିଛି ବି କପି ହେଇନି, ବଟ୍ ମତେ ଖାଲି ଲାଗିଲା ଯେ ଗୀତଟା ଶୁଣିଲା ପରେ ମୁଁ ଏ ଗୀତଟି କୋଉଠି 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 ଶୁଣିଛି ବୋଲି।
ମାନେ ମୁଁ ଶୁଣିଲି ସେ ଗୀତ, ମୋ ସାଙ୍ଗେ ସାଙ୍ଗେ ମୋ ମୁଣ୍ଡକୁ ଷ୍ଟ୍ରାଇକ୍ ଭାଇ, ଗୀତ କୋଉଠି ଶୁଣୁଛି, କୋଉଠି ଶୁଣୁଛି। ଭାଇ, ମୁଣ୍ଡକୁ ବି ଆସିଗଲା ଭାଇ, ଏଇ ଫିଲ୍ମର ଗୀତ ଭାଇ।
ବାহ, ବଢିଆ! ଆପଣଙ୍କ ପାଇଁ ଗୋଟେ ସେଲ୍ୟୁଟ ହେଇଯିବା ଦରକାର।
ଫିଲ୍ମର ଗୀତ ଭାଇ। ସେଥିପାଇଁ ମୁଁ ଚାହିଁଲି ଯେ ଆପଣଙ୍କ ସାଙ୍ଗରେ ଏ ଜିନିଷ ମୁଁ ସେୟାର କରିବି।
ହଁ, ଆପଣ ଫାଷ୍ଟ ଭିଡିଓରେ ସେୟାର ହିଁ କରୁଥିଲେ ଖାଲି। ଆପଣ କ'ଣ କହିଲେ ଯେ ଫାଷ୍ଟ ସଙ୍ଗରୁ ହିଁ ଏମାନେ କପି କରିଦେଲେଣି, ତ ମୁଭିରେ କ'ଣ ଥିବ କ'ଣ ନଥିବ, ମୁଭିକୁ ପୁରା ଡାଇରେକ୍ଟ ଆଇଡେଣ୍ଟିଫାଏ କରୁଥିଲ ପରା।
ହିରୋ ମାନଙ୍କ କାମ ଏଇଟା ଥିଲା କି ସେମାନେ ହେଉଛନ୍ତି ଗୋଟେ ଗୋଟେ ଆମର ଇନଫ୍ଲୁଏନ୍ସର। ଏଇ ଭିଡିଓ ଦେଖିକି ସମସ୍ତେ ଶିଖିବେ କଣ?
ହଁ, ଏ କଥାଟା ତମେ କହିଲ ଯୋଉଟା, ମୁଁ ବି ଏକମତ। ସେମାନେ ହଉଛନ୍ତି ଗୋଟେ ବଡ଼ ବଡ଼ ଇନଫ୍ଲୁଏନ୍ସର। ସେମାନେ ଯାହା କରିବେ, ତାଙ୍କର ଫଲୋଅର୍ସ ମାନେ ବି ସେଇଟାକୁ ଫଲୋ କରିବେ। ବଟ୍ ତମକୁ ମୁଁ ଗୋଟେ କଥା କହିବା ପାଇଁ ଯାଉଛି, ଯେତେବେଳେ ବଲିଉଡରେ ରଣବୀର କପୁରଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଆନିମାଲ ମୁଭିଟାରେ ବବି ଦେଓଲ ଯୋଉ ୱାଇନ୍ ଗ୍ଲାସଟାକୁ ଧରିକି ଯୋଉ ଡ୍ୟାନ୍ସ କରୁଥିଲେ, ସେତେବେଳେ ଆପଣ କୋଉଠି ଥିଲେ? ସେତେବେଳେ କିଛି ଇନଫ୍ଲୁଏନ୍ସର, ସେମାନେ ତ ବହୁତ ବଡ଼ ବଡ଼ ଇନଫ୍ଲୁଏନ୍ସର, ତାଙ୍କ କଥାଟା ଉଠିଲାନି। ଏବେ ଅନୁଭବ ମହାନ୍ତି ଗୋଟେ ଗୀତ ବାହାର କରିଦେଇଛନ୍ତି ବୋଲି ଏବେ ତାର ଫଟେଇବା ପାଇଁ ଷ୍ଟାର୍ଟ କରିଦେଲ। ବା, ବଢିଆ! ତମମାନଙ୍କର ହିପୋକ୍ରେସି ପୁରା ଜବରଦସ୍ତ, ପୁରା ଗଡ ଲେବୁଲରେ ହେଇଗଲାଣି ମତେ ଯାହା ଲାଗୁଛି। ଏତେବେଳେ ସମାଜ ଖରାପ ହେଇଯାଉଛି, ସେତେବେଳେ ଖରାପ ହଉନଥିଲା। ମାନେ ବଲିଉଡ କଲେ ଲୀଳା ଆଉ ଅଲିଉଡ କଲେ କିଳା, ଏଇଟା ତ। ଓଡ଼ିଆ ହେଇକି ଓଡ଼ିଆକୁ ଟିକେ ସପୋର୍ଟ କର, ଏଇ କଥାଟାକୁ ତମେ ଭଲ ଢଙ୍ଗରେ ବି କହିପାରିଥାନ୍ତ, କିନ୍ତୁ ଡାଇରେକ୍ଟ ଆଇଡେଣ୍ଟିଫାଏ କଲ ଯେ ସମାଜ ଖରାପ ହେଇଯାଉଛି। ତ ଇଏ ଥିଲା ଭାଇନାଙ୍କର କିଛି କଥା। ଭାଇନା ଯେମିତି କହିଥିଲେ ଯେ ଏ ଗୀତଟି କପି ହେଇଛି ବୋଲି, ତ ସେଇଥିପାଇଁ କି ସେ ଆବାଜ ଉଠେଇଲେ। ଆଉ ମୁଁ କହୁଛି ଯେ ଏ ଗୀତଟି ଟୋଟାଲି ଅରିଜିନାଲ ବୋଲି, ସେଇଥିପାଇଁ କି ମୁଁ ଏ ଭିଡ଼ିଓରେ ଆବାଜ ଉଠେଇଲି। ତ ଭାଇନାଙ୍କ ପାଇଁ କି ମୋର ହେଟ୍ସ ଟୋଟାଲି ବି ନାହିଁ। ଖାଲି ଗୋଟେ କଥା ହଉଛି, ଏସବୁ ଦୋଗଲା ଭିଡ଼ିଓ କ'ଣ ପାଇଁ ନା ଫାଷ୍ଟରେ ସେ କହିଲେ ଗୀତ କପି ହେଇଛି, ମୁଁ ବି କପି ହେଇଥିବନି ବୋଲି କ'ଣ ମାନେ ଅଛି? ଏବେ କହୁଛନ୍ତି ଯେ ଗୀତର ଲିରିକ୍ସ କପି ନାହିଁ କି ମ୍ୟୁଜିକ୍ ବି କପି ନାହିଁ। ତାହେଲେ କ'ଣଟା କପି ଅଛି? କ'ଣଟା କପି ଅଛି? ଅଲିଉଡ ଇଣ୍ଡଷ୍ଟ୍ରିରୁ ଆସିଥିବା ଏଇ ଚିରିଙ୍ଗ ଚିରିଙ୍ଗ ଗୀତଟିକୁ ଶୁଣିଦେଲା ପରେ ତମକୁ ଖାଲି ଲାଗିଲା ଯେ ଏ ଗୀତଟି ମୁଁ କୋଉଠି ଶୁଣୁଛି, କୋଉଠି ଶୁଣୁଛି ନା ହଁ, ଶାହରୁଖ ଖାନଙ୍କର ଜିନ୍ଦା ବନ୍ଦା ଗୀତରୁ ଶୁଣୁଛି। ତ କାଇଁ ଜଷ୍ଟିଫାଏ କର। ମୁଁ ତ ଚାହୁଁଛି ତମେ ଜଷ୍ଟିଫାଏ କର ବୋଲି। ମୋର ଏ ଭିଡ଼ିଓ ଦେଖିଲା ପରେ ତାଙ୍କୁ କେହି ହେଟ୍ସ ଦିଅନ୍ତୁନି। କ'ଣ ପାଇଁ ନା ଫାଷ୍ଟ ଅଫ୍ ଅଲ୍ କଥା ହଉଛି, ତାଙ୍କ ପାଇଁ କି ମୋର କିଛି ବି ହେଟ୍ ନାହିଁନି। ବଟ୍ ମୁଁ ତାଙ୍କୁ ଖାଲି ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ଗୋଟେ ଜିନିଷକୁ ଯେତେବେଳେ ତମେ ବିରୋଧ କରୁଛ, ସେତେବେଳେ ତାର ଠିକଟା ଭୁଲଟା ଦେଖିକି ହିଁ ତାକୁ ବିରୋଧ କର, ବାସ୍। Don't judge a book by its cover. ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହଉଛି ନେକ୍ସଟ ଗୋଟେ ଭିଡ଼ିଓ ସହ।